ସ୍ୱାମୀ ସେବା କରେ, ମିଳିବ ତୋତେ ପୁଣ୍ୟ। ସ୍ୱାମୀକି ଆଉ ଦିନ ରାତି ଖାଲି ଶୋଧିଲେ କ'ଣ ହବ? ତ ଘଷି ଦେଉଛି ଅନେକି। ରାତିରେ ଉଠିକି ତାର ସଂକ୍ରାନ୍ତି ଥିଲା ନା, ସେ ଯାଇଥିଲା ମନ୍ଦିର 4ଟା ରାତିରୁ। ତ ସେବା କରୁଛି ସ୍ୱାମୀର। ନା, ଏଡ଼େ ବଡ଼ ଶାର୍ଦୁଳ ଲେଖେ ସ୍ୱାମୀ କ'ଣ ଦେଖିଲା ବେଳେ ଦେଖିନଥିଲି ବାହା ହେଲା ବେଳେ? ନାଇଁ, ଏଡ଼େ ବଡ଼ ଶାର୍ଦୁଳ ଲେଖେ ମୁଁ ବାହା ରଶ୍ମିତା ହିନ୍ଦିଆ ହେଇଥିଲା ମୋଟାଟା।
50 55।
ହୁଁ, ନାଇଁ, ଏବେ ଭଲ ଦେଖା ହେଲାଣି ଯେ।
ଏମିତି ପିନ୍ଧିଲେ ହିଁ ଭଲ ଦେଖାଯାଏ।
ପିନ୍ଧିକି ନିଜେ ହସିଲେ ସବୁବେଳେ ଭଲ ଦିଶିବ। ଆଉ କ'ଣ ଭାବୁଛୁ କି ମୋଟା ହେଇଗଲେ?
ଆଉ କିଛି ପୁରଉନି ନା।
କିଛି ପୁରା ଦେଖ।
ଇଏ କରିଛି।
ହୁଁ।
ଆଉ
ମୋଠୁ ଶିଖିଛୁ, ଟେନସନ୍ ନବୁନୁ। ଆଉ ମୁଁ ଯୋଉ ଟେନସନ୍ ନଉଛି।
ସିଏ ଜଣା ପଡୁଛି କି? ମାନେ ନିଜେ ଗୋଟେ ପିନ୍ଧିକି ଲଗା ପିନ୍ଧା ହେଇଗଲା, ଜଣା ପଡୁଛି କି? ଆଉ ଯେପର୍ଯ୍ୟନ୍ତ କିଛି ଲଗେଇ ନଥିବ, ପିନ୍ଧି ନଥିବ, ତାହେଲେ ମୁଣ୍ଡରେ ହଜାରେ ଟେନସନ୍, କିଛି ଟେନସନ୍ ନଥିବ।
ଯାହା ହଉ, ବୁଝିଲାଣି ଟିକେ ଟିକେ, ଅକଲ ଗୁଡୁଁ ତାର ହେଲାଣି।
ସେଇଠି ସବୁଦିନ ପିନ୍ ଧରିକି ପିନ୍ଧୁଛି।
Good, very good. ତ ଆପଣମାନେ ବି ରଶ୍ମିତା ଦିଦିଠୁ ଦେଖନ୍ତୁ, ସେମିତି ସ୍ୱାମୀ ସେବା କରିବେ। ସ୍ୱାମୀକି ବିଶେଷ କରି ହାଫ୍ ପ୍ୟାଣ୍ଟ ପିନ୍ଧେଇକି ତା ସେବା କରିବେ। ଗୋଡ଼ ନହେଲେ ଘଷିବାକୁ ସୁବିଧା ହେବନି ନା।
ମା ସିଲେଇ କରୁଛନ୍ତି। ଏ ପ୍ୟାଣ୍ଟ
ଇ ଏଡେ ପିଲାଟେ ଯଦି କି ପ୍ୟାଣ୍ଟ ଫଟଉଛି।
ଏବେ ଦିଟା ପ୍ୟାଣ୍ଟ, ନୂଆ ପ୍ୟାଣ୍ଟ ଫଟୋ ଦିଟା ଥୁଆ ହେଇଛି, ଆଉ ଗୋଟେ କାହାକୁ
ହଁ ପରା, ପ୍ୟାଣ୍ଟ ଫଟା।
ତ ଏଇଠି ଆପଣମାନେ ଦେଖିବେ, ନାନୀ ସବୁ ବେଲା ବେଲି କରିକି ଥୋଇକି ଗଲେ। ତ ମୁଁ ଏଠି ଛାଣୁଛି। ତାତିଗଲା। ଫାଷ୍ଟ ମୋ ତରଫରୁ ନମସ୍କାର। ଆଶା କରୁଛି କି ଭଲରେ ଥିବେ ଆଉ ବହୁତ ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଭାରି ଖୁସିରେ ଅଛି। ଟାଇମ୍ ଆସିକି 10ଟା ହେଇଗଲାଣି। ଯେହେତୁ କାଲି ସଂକ୍ରାନ୍ତି ହେଇଥିଲା, ଆମେ ଆଜି ନାନୀ ଆମର ପଖାଳ ଖାଇସାରିଲୁ, ବରା ଘୁଗୁନି। ତ କାଲିର ରାତିରେ ଯେଉଁ ବନ୍ୟା ହେଇଥିଲା, ସବୁ ପରିବା ପଡ଼ି ତରକାରୀ ଥିଲା, ଖାଇଦେଇକିନା ମୁଁ ଏବେ ରୋଷେଇ ଘରକୁ ଆସିଲି ହେରି। ରୋଷେଇ କ'ଣ ହେବ ନା, ଭାତ ହେଇଗଲାଣି, ତା ସହିତ ଶେଖର ପାଇଁ ସିଝା ବି ସିଝେଇ ସାରିଲାଣି। ଆଉ ଆମର ଆଜି ତରକାରୀ ହେବ ଆଳୁ କାଙ୍କଣ ତରକାରୀ। କଲରାକୁ ଯେଉଁ ନୁହଁ, ଯେଉଁ ପିଠଉ କରିବି ଚାଉଳ ବଟା ଦେଇକି। ତ ମୁଁ ଭାବିଥିଲି ଯେଉଁ ନଡ଼ିଆ କାଲି ଆଣିଥିଲେ କୋରେଇକି ରଖିଦେଇଥିଲି, ତ ଟିକେ ବାଗ ହେବନି ପିଠା କଲେ, ସେଥିପାଇଁ ମୁଁ କ'ଣ କଲି ନା, ନଡ଼ିଆଟାକୁ ଖଡ଼ି ଦେଇଛି ଚିନି ପକେଇକି, ତା ସହିତ ଚାଉଳ ବତୁରେଇ ଦେଇଛି। କଲରା ଆଳୁ, ସରି, କଲରା ଚାଉଳକୁ ପିଠଉ ବନେଇବି। ଆଳୁ ଆଉ କାଙ୍କଣ ତରକାରୀ ନାନୀ ବନେଇ, କାହିଁକିନା ମୋତେ ଆସିନି, ମୁଁ କେବେ ବନେଇନି। ତ ନାନୀ କେମିତି କ'ଣ ବନଉଛନ୍ତି ଆପଣମାନଙ୍କୁ ଦେଖେଇବି। ମୁଁ କେବଳ କଲରା ପିଠଉ କରିବି। ଯେ ଆପଣମାନେ ତ ମୋତେ ପିଠଉ ତ ଛଣାଛଣି କରିବା ଭାରି ଭଲ, କାହିଁକିନା ପିଠଉ ପିଠଉ ମୋତେ ଖାଇବାକୁ ଟିକେ ଭଲ ଲାଗେ। ତ ଛଣାଛଣି ବି ମୋତେ ଖାଇବାକୁ ଭଲ ଲାଗେ। ତ ମୁଁ ଯାଉଛି ଯିବି ପିଠଉ ପାଇଁ। କଲରା ହେଇଠି କାଟି ନେଇଛି, ତାକୁ ଟିକେ ହାଲକା ସିଝେଇ ଦେବି। ସିଝେଇ ଦେଇକି ତା ସହିତ ଚାଉଳ ଗ୍ରାଇଣ୍ଡିଙ୍ଗ କରିଦେବି। ଆଳୁ କାଙ୍କଣ ପାଇଁ ଆଳୁ କାଙ୍କଣ କାଟିକି ଏଠି ଥୋଇ ଦେଇଛି। ତା ସହିତ ଆଉ କାଟିବି କ'ଣ ନା, ଆଳୁ କଟା ହେବ। ଚାଲନ୍ତୁ ଦେବା, ଆଳୁ କାଟିଦେବା, ମସଲା ବି ଗ୍ରାଇଣ୍ଡିଙ୍ଗ କରିଦେବା। କରିଦେଇକି ଆପଣମାନଙ୍କ ସାଥିରେ କଥା ହେବି କେମିତି କ'ଣ ରୋଷେଇ ଆଜି ରହୁଛି। ତ ବନେଇଲା ବେଳେ ଆପଣମାନଙ୍କୁ ଦେଖେଇବି। ତ ବନେଇ ସାରିଲା ପରେ, ଫୁଲ୍ ମାନେ ରୋଷେଇବାସ ଶେଷ ହେଇସାରିଲା ପରେ ଆପଣମାନେ ଆମେମାନେ ମିଶିକି ସମସ୍ତେ କଥା ହେବା। ଚାଲ, ତ ଆପଣମାନେ ହଁ କହି ରଖୁଛି। ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଯଦି ଭଲ ନ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର ଜମା ବି କରିବେନି। ଯଦି ବା ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ତ ଚାଲନ୍ତୁ ଯିବା, ଯାଇକି ରୋଷେଇ ସାରିଦେଲା ଆପଣମାନଙ୍କ ତ ବର୍ଷା ତ ପ୍ରବଳ ବର୍ଷା, ବର୍ଷା ଏମିତି ଛାଡ଼ୁନି ଜମା। ପ୍ରଭୁ, ଲୁଗାପଟା ବି ଶୁଖେଇ ଦେଉନି, ଏତେ ଜୋରେ ବର୍ଷା ହେଉଛି କାଲିଠାରୁ। ତ ଖରା ହେଲେ ଦୋଷ, ବର୍ଷା ହେଲେ ଦୋଷ। ଖରା ଯେମିତି ହେଲେ ଟିକେ ଦରକାର, କାହିଁକିନା ପିଲାଙ୍କ ଲୁଗା, ସାର୍ଟ ପ୍ୟାଣ୍ଟ, ତା ସହିତ ଆମର ଲୁଗା ହାଙ୍ଗା ତ ଶୁଖି ପାରୁନି ଜମା ବି। ତ ଓଦାରୁ ଖାଲି ପାଣି ବହୁଛି। ମୋ ଘରକୁ ସେଇଠି ଥୋଇଛି। ଚାଲନ୍ତୁ ଯିବା, ରୋଷେଇ ସାରିଦେବା, ନହେଲେ ଆହୁରି ଓଦା ହେଇଯିବ, କାହିଁକିନା ଏପଟ ସେପଟ ହେଲା ବେଳକୁ। ଏବେ ଆପଣମାନେ ଦେଖିଲେ ବର୍ଷା କେତେ ଜୋର ହେଉଛି, ଆପଣମାନଙ୍କୁ କଥା ବି ଶୁଭିବନି, ବହୁତ ଜୋରେ ବର୍ଷା ହେଉଛି। ତ ଏଇଠି ଆପଣମାନଙ୍କୁ କହୁଥିଲି କଲରା ପିଠା ବନେଇବି ବୋଲିକା। ତ ମୁଁ ଏଠି ଚାଉଳ ବଟା ନେଇଯାଇଛି, ତା ସହିତ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା, ଜିରା, ଲଙ୍କା ପାଉଡ଼ର ସବୁ ନେଇକି ଆକୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। ଗ୍ରାଇଣ୍ଡିଙ୍ଗ କରିକି ଏବେ ପିଠଉ ବନେଇ ଦେଇଛି, ଆପଣମାନେ ଦେଖନ୍ତୁ। ତ ହେଇସାରିଲା ପରେ ଆପଣଙ୍କୁ ଦେଖେଇବି କି ତା ଟେଷ୍ଟଟା କ'ଣ, ନାନୀ କହିବେ। ଯେହେତୁ ମୁଁ ବନେଇଛି, ମୁଁ ଟେଷ୍ଟ ଜାଣିପାରିବିନି। ତ।
ନାନୀ କହିବେ ଟେଷ୍ଟ କ'ଣ ହେଇଛି କ'ଣ ନାହିଁ। ଚାଲନ୍ତୁ ଯିବା ବନେଇଦେବା। ବନେଇ ସାରିଲା ପରେ ଆପଣଙ୍କ ସହିତ କଥା। ତ ଏଇଠି ଆପଣମାନେ ଦେଖନ୍ତୁ, ମାନେ ମାଟି ଆଡ଼ୁ ପାଣି ଢାଳିଲା ଲେଖା କେମିତି ଢାଳୁଛି। ସେ ଏତେ ଜୋରେ ବର୍ଷା ହେଉଛି। ତ ଏବେ ଆମେ ନାନୀ ରୋଷେଇ କରୁଛନ୍ତି କ'ଣ? କାଙ୍କଣ ଆଳୁ ତରକାରୀ। ତ ଆପଣମାନଙ୍କୁ କହିଥିଲି ନାନୀ ତରକାରୀ କଲାବେଳେ ଦେଖେଇବି। ତ କାଙ୍କଣଟାକୁ ହାଲକା ଭାଜିକି ରଖିଦେଇଛନ୍ତି, ଏଠି ଆଳୁ ବି ଭାଜିକି ରଖିଦେଇଛନ୍ତି, ମସଲା ବସାଉଛନ୍ତି। ଏଠି ବି କଲରା ପିଠା ବନେଇ ଦେଇଛନ୍ତି। ଆସିଲେ ତ ଏଇଠି ଆପଣମାନେ ଦେଖିବେ, ଟାଇମ୍ ଅଛି 10ଟା ହେଇଗଲା। ଆମେ ଯେହେତୁ ଛତୁ ଆଣିଥିଲେ, ଛତୁ ତରକାରୀ ଏବେ ରେଡ଼ି। ଛତୁ ଆଣିଥିଲେ, ତା ସହିତ କେତେ ପରିବା ଆଣିଥିଲେ, ତାକୁ ପରିବା ଗୁଡ଼ା ଥୋଇଦେଲେ। ନାନୀ କିନ୍ତୁ ଛତୁ ତରକାରୀ ବନେଇଦେଲେ।
ଟିକେ ଭାରି କଷ୍ଟ ଲାଗୁଛି। ଛୁଆମାନଙ୍କର ହେଲେ ଭାରି ବ୍ୟସ୍ତ ଲାଗେନି ନା? ବାରବାଟିର ମନଟା ପାପ ଛୁଏଁ। ଆଉ ସେଥିପାଇଁକା ଭଲ ଲାଗୁନି ଜମା ମନଟା, ନା ଖାଇବା ପିଇବାରେ ଇଚ୍ଛା ଲାଗୁଛି ନା କିଛି ବି ଭଲ ଲାଗୁନି। ଏପଟେ ସାହୁନଟାର ଜ୍ୱର ହେଲାଣି, ମାନେ ମୁଣ୍ଡ ଆହୁରି ଟେନସନ୍ ହେଲାଣି। ଖାଲି ରାମଚଣ୍ଡୀକୁ ଡାକୁଛି କି ମା, ସେମିତି ତାର କିଛି ନ ହଉ, ସିଏ ଖାଲି ଭଲ ହେଇଯାଉ ଜଲ୍ଦି। ଏମିତି ହେଇକି ପରିସ୍ଥିତି ଘରର ବର୍ତ୍ତମାନ ଏମିତି। ଏବେ ମୁଁ ଯେଉଁ କୁହନ୍ତି ନା, ମୋତେ ହସ ମୋର ଜମା ବାହାରୁନି, କିନ୍ତୁ କ'ଣ କରିବି, ଯାହା ବି ହଉ ସେଇ ଭିତରେ ଆମକୁ ସବୁ ଜିନିଷକୁ ଚଳାଇବା ପାଇଁ ପଡ଼ିବ। ବହୁତ ଅଧୈର୍ଯ୍ୟ ହେଉଛି ମୁଁ। ବାକି ଏତିକି, ମୁଁ ରାମଚଣ୍ଡୀ ମା ପାଖକୁ ଗୋଟେ ଭରସାରେ ମୁଁ ଯାଇଥିଲି କି ମା, ମୋ ପୁଅର କେମିତି ଭଲ ହେଇଯିବ। ମୁଁ ବାବୁ ନାଁରେ ଫୁଲ ଚଢ଼େଇବା ଆଗରୁ ଧରିଛନ୍ତି ବାବୁ ନାଁରେ ଫୁଲ ଚଢ଼େଇବା ପାଇଁ, ହଠାତ୍ କିନା ଗୋଟେ ଫୁଲଟେ ଖସି ପଡ଼ିଲା। ତ ଯେଉଁଟାକି ଦେଖନ୍ତୁ, ମୁଁ ଆଣିକି ଏଇଠି ରଖିଛି ସେଇଠି ମନ୍ଦାର ଫୁଲଟା। ତାପରେ ପାହାଚ ତଳକୁ ଆସିଲା ବେଳକୁ ମୋତେ ଗୋଟେ ଜିନିଷଟେ, ଗୋଟେ କାମଟେ ମୋର ହେଇପାରୁନଥିଲା, ତ ସେଇଟା ବି ମୋର ହେଇଗଲା। ଆଉ ସେଇଠୁ ଶୁଣିକି ଟିକେ ମନଟା ଖୁସି ଲାଗିଲା। ବାସ୍, ଖାଲି ମା କେମିତି ମୋ ପୁଅକୁ ଖାଲି ଝାଡ଼ି ଦେଉ ଆଉ ମୋ ପିଲାମାନେ ସୁସ୍ଥ ରୁହନ୍ତୁ। ଯାହା କଷ୍ଟ ଦୁଃଖ ଦେବାର ଅଛି ମୋ ପରିବାରକୁ, ମୁଁ ଖାଲି କହିବି କି ମୋତେ ସେସବୁ ଦେଇଦିଅନ୍ତୁ, କିନ୍ତୁ ମୋ ପରିବାର ଲୋକଙ୍କର କାହାର କିଛି ନ ହଉ। କାହିଁକିନା ମୁଁ ଗୋଟେ ଅଧୈର୍ଯ୍ୟ ମଣିଷ, ମାନେ ମୋର ପେସେନ୍ସ ବୋଲି କିଛି ନାହିଁ ମୋଠି। ହେଲେ ବି ନାହିଁ ନାହିଁ କହିକି ବି ସବୁ ଜିନିଷକୁ ସହିବା ଶିଖୁଛି। ବାସ୍ ସେମିତି କଥା। ଆଉ ବହୁତ ଜଣ ତ ବହୁତ କିଛି ସଲ୍ୟୁସନ୍ ଦେଇଛନ୍ତି ଆଉ ସବୁ କିଛି ବି ମୁଁ କରୁଛି, ଯେମିତି ଆମିଷ ଖାଇବାର ନାହିଁ। ମୁଁ ଖାଲି ଡାକୁଛି ମୋ ସାହୁନକୁ କିଛି ନ ହଉ ମା, ଆଉ କିଛି ଦରକାର ନାହିଁ, ବାସ୍ ଏତିକି। ଏବେ ଯାଉଛି ବାବୁ ତ
ହ୍ୟାଲୋ ବବା।
ବ୍ରହ୍ମା।
ହଁ, ବାବା ଧରୁନୁ, ଧରିକି ମୁଁ ତୋତେ ବତେଇଦେବି। ହଁ, ଆରେ ମୁଁ ତୋତେ ହାତ ଧରିକି ଫାଷ୍ଟ ବ୍ରହ୍ମା ବିଷ୍ଣୁ ମହେଶ୍ୱରଟାକୁ କହ। ବିଷ୍ଣୁ କହିଦେ, କହ ବିଷ୍ଣୁ। ଏଇଠି, ଏଠି ବିଷ୍ଣୁ। ହଁ, ବିଷ୍ଣୁ।